ଗାନ୍ଧୀ ପୂଜା କମିଟି ତରଫରୁ ନୃତ୍ୟ ପ୍ରତିଯୋଗିତା। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକର ଗାନ୍ଧୀ ଛକଠାରେ ଗାନ୍ଧୀ ପୂଜା କମିଟି ତରଫରୁ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ସମ୍ମାନିତ ଅତିଥି ଭାବେ କଣ୍ଟିଗଡ଼ିଆ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ସମିତି ସଭ୍ୟ ଅରୂପ ନନ୍ଦ ଜେନା ଯୋଗ ଦେଇଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଅନୁଷ୍ଠାନର ସଭାପତି ଅଞ୍ଜନ କୁମାର ସାମଲ, ଉପସଭାପତି ମନୋରଞ୍ଜନ ଖଣ୍ଡାଇ, ସମ୍ପାଦକ ତାରକ ରଞ୍ଜନ ଖଣ୍ଡାଇ ଓ ସମାଜସେବୀ ତାପସ କୁମାର ପ୍ରଧାନ। କୁନି କୁନି ପିଲାମାନଙ୍କ ନୃତ୍ୟ ଦର୍ଶକମାନଙ୍କ ମନ ମୋହି ନେଇଥିଲା। ଶେଷରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜ୍ଞା, ଇଏ ଆଜିର ଅନୁଷ୍ଠାନ ନୁହଁ, ଇଏ ରୌପ୍ୟ ଜୟନ୍ତୀ କହିଲେ ହେବନି, 25 ବର୍ଷ ପୂର୍ତ୍ତିର ଅନୁଷ୍ଠାନ। ଭଗବାନ କରନ୍ତୁ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଆମ ପଛରେ ଆଉ ଛୋଟ ଛୋଟ ପିଲା ମେମ୍ବର ଅଛନ୍ତି, ସେମାନେ ଅନୁଷ୍ଠାନକୁ ଆହୁରି ଦୀର୍ଘାୟୁ କରନ୍ତୁ, ମୁଁ ଏତିକି କାମନା କରୁଛି ମା ସରସ୍ୱତୀଙ୍କ ପାଖରେ।
ଆଜି କେତେ ପିଲା ଭାଗ ନେଇଛନ୍ତି?
ପାଖାପାଖି 60ରୁ 70 ପିଲା ଭାଗ ନେଇଛନ୍ତି।
ତାଙ୍କ ପାଇଁ ସବୁ କ'ଣ ଅଛି?
ସମିତଙ୍କ ପାଇଁ ପୁରସ୍କାର, ସାର୍ଟିଫିକେଟ୍, ମାନପତ୍ର ସମିତଙ୍କ ପାଇଁ ଅଛି।
ପ୍ରଥମେ ମୁଁ ଗାନ୍ଧୀ ପୂଜା କମିଟିର ସଦସ୍ୟ ହିସାବରେ ଗୋଟିଏ କଥା କହିବି ଯେ ଇଏ 25 ବର୍ଷର ଅନୁଷ୍ଠାନ ଛୋଟ ଛୁଆମାନେ ନେଇକି ଆରମ୍ଭ କରିଥିଲେ, ଆଜି ଏ ଜାଗାରେ ପହଞ୍ଚିଛି। ମୁଁ ନିଜେ ବି ନିଜକୁ ନିଜେ ଆଶା କରିପାରୁନି ଆଜି ଏ ଆମ ଅନୁଷ୍ଠାନ ଏତେ ଆଗକୁ ଯାଇପାରିଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ। ଆଉ ଏତେ ସୁନ୍ଦର, ଏତେ ବଡ଼ ଆୟୋଜନ ହେଇଯିବ ବୋଲି ମୁଁ ବି ନିଜେ ବି ଆଶା କରିପାରିନଥିଲି, କିନ୍ତୁ ଆଜି ସେଥିପାଇଁ ମୁଁ ଖୁସି ଏବଂ ଗର୍ବିତ। ଏ ଅନୁଷ୍ଠାନକୁ ଆମେ ଆଗକୁ ଆହୁରି ନେବା ପାଇଁ ଆଗାମୀ ଦିନରେ ଆହୁରି ଆଗକୁ ଯାଇକି ଆଉ ଭଲ, ଯେତେ ଭଲ ହେଇପାରିବ ସବୁ ଚେଷ୍ଟା କରିବୁ ସେଥିପାଇଁ ଅନୁଷ୍ଠାନ ପାଇଁ।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।